ଗୁଡ଼୍ ମର୍ଣ୍ଣିଂ ସାଙ୍ଗମାନେ, ଆପଣମାନେ ସବୁ କେମିତି ଅଛନ୍ତି? ଆପଣମାନଙ୍କୁ ମୋ ଚ୍ୟାନେଲକୁ ଅନେକ ଅନେକ ସ୍ୱାଗତ, ଯାହାର ନାଁ ହେଉଛି ସିମ୍ପଲ୍ ଲାଇଫଷ୍ଟାଇଲ୍ ୱିଥ୍ କୁନି। ଦେଖନ୍ତୁ।
Morning friend.
Good morning friends କହିଲା। ଆଉ ଯେହେତୁ ତା'ର ସ୍କୁଲ ଛୁଟି ଅଛି, ତ ଅଫଲାଇନ୍ ହେଉନି, ଅନଲାଇନ୍ ହେଉଛି। ଘରେ ବସିକି କ୍ଲାସ୍ ହେଉଛି। ଆଉ କୁହନ୍ତୁନି, କିଚେନ୍ରେ ଏତେ ଗରମ, ଏସି ଆଗରେ ଠିଆ ହେଇଯାଇଛି, ମାନେ ପୁରା ଝାଳ ବୁଡ଼ି ଯାଉଛି ଦେହ। କବାଟ ଖୋଲିଲାକୁ ପୁଅ କହୁଛି, "ମାମା, କିଚେନ୍ରୁ ମସଲାର ସ୍ମେଲ୍ ଆସୁଛି, ତମେ ବନ୍ଦ କର, ବନ୍ଦ କର।" ମୁଁ ସେ ଛୋଟ କିଚେନ୍ରେ ମୋ ଅବସ୍ଥା ଢିଲା ହେଲାଣି। ହଉ, ଦେଖିବା, ରୋଷେଇ ତ ବସିଛି। ପୁଅ ସେପଟେ କ୍ଲାସ୍ କରୁଛି, ଏପଟେ ସ୍ମୃତି ବାବୁଙ୍କର 24 ଘଣ୍ଟା ମୋବାଇଲ, ସକାଳୁ ଉଠି ମୋବାଇଲ ଦେଖା ଚାଲିଛି। ଓଲୋ, କିଚେନ୍ରେ କେତେ ଗରମ! ସକାଳୁ ଆମର ଆଜି ଚୁଡ଼ା, କଦଳୀ ଆଉ ନଡ଼ିଆ ଖିଆ ହେଇଛି। ଆଉ ଏପଟେ ଲଞ୍ଚ ପାଇଁ ଆଜି ପ୍ରିପେୟାର କରୁଛି। ଆଜି ଯେହେତୁ ଗୁରୁବାର, ସାଧା ସାଧା ଭାତ ହେଇଗଲା। ଦେଖନ୍ତୁ, ସୋୟାବିନ୍ ଆଳୁର ତରକାରୀ ହେବ। ଶାଗ ବାଛୁଛି, ନେଉଟିଆ ଶାଗ କାଲି ଆସିଥିଲା, ଶାଗ ବାଛୁଛି। ଏପଟେ ମସଲା କଷା ଚାଲିଛି ସୋୟାବିନ୍ ଆଳୁ ପାଇଁ। ଆଉ ଏପଟେ ବସିଛି ଝୁଡ଼ଙ୍ଗ ଆଳୁ ଭଜା। ଏତେ ଗରମ, ଆଉ କୁହନ୍ତୁନି ସାଙ୍ଗମାନେ। ଦେଖନ୍ତୁ, ଝୁଡ଼ଙ୍ଗ ଆଳୁ ଭଜାଟା ବସିଛି। ନେଉଟିଆ ଶାଗଟା ବଢ଼ିଆ ଶାଗଟା, ପୁରା ଫ୍ରେଶ୍ ଶାଗ ଅଛି। ଆଜି ଆକୁ ଆଳୁ ଆଉ ବାଇଗଣ ପକେଇକିରି ପୁରା ଚୁନେଇ ଚୁନେଇ ପକେଇକିରି ଭାଜିବି। ଘାସ କେଉଁଠି ଥିବ କି ନଥିବ, ତାକୁ ଟିକେ ବାଛିଦେବା। ଦେଖନ୍ତୁ ଫ୍ରେଣ୍ଡସ୍, ରୋଷେଇ ପୁରା କମ୍ପ୍ଲିଟ୍ ହେଇଗଲା। ସୋୟାବିନ୍ ତରକାରୀ କଲି, ଝୁଡ଼ଙ୍ଗ ଆଳୁ ଭଜା ହେଲା, ଆଉ ଏପଟେ ଶାଗ ଭଜା ହେଲା, ଆଉ ତା ସହିତ ଆଳୁ ପରଟା। ସ୍ମୃତି ବାବୁଙ୍କର ଆଜି ବି ସିଫ୍ଟ ଯେହେତୁ ଅଛି, ତ ତାଙ୍କୁ ଟିଫିନ୍ ଟିକେ ଦିଆହେବ। ଆଳୁ ପରଟା କରିଦେଲି। ଏବେ ଆଳୁ ପରଟା ହେଇଛି ମାନେ ଭାତ କେହି ଖାଇବେନି ଲାଗୁଛି। ଏପଟେ ଦେଖନ୍ତୁ, ପୁଅ ଖାଇବ, ସିଏ ବି ଖାଇବେ କି ନେବେ। କରି କରି ମୋର କିଚେନରେ ହାଲତ ପୁରା ଖରାପ, ମାନେ ଏତେ ଜୋର ଝାଳ ବହୁଛି ମୋ ଗୋଡ଼ ପର୍ଯ୍ୟନ୍ତ, ପାଦ ବି କାଟିଲାଣି। ଯାଉଛି ଟିକେ ଏସିରେ ଆଗ ରେଷ୍ଟ ନିଏ, ତାପରେ ଯାଇକି ଯେଉଁ କଥା ଖାଇବାକୁ ଦେବି। ବହୁତ ଗରମ, ଯାହାକୁ କହନ୍ତି ଖରା, ଏତେ ଖରା ହେଉଛି। ପାରାଦୀପରେ ରହିକିରି ବି ଆମକୁ ଏତେ ଗରମ ଲାଗୁଛି। ପବନ ଏରିଆରେ 34, 35 degree Celsius ହେଇଯାଉଛି। ମୁଁ ଚାଲେ ଟିକେ ଏସି ରୁମ୍କୁ, ତାପରେ ଯେଉଁ କଥା। ବୋଉଲୋ, କି ଗରମ! ଦେଖନ୍ତୁ ସାଙ୍ଗମାନେ, ମୁଁ ମୋର ରୋଷେଇ କରି କରି ମୁଁ ପୁରା ଇଏ, ଆଉ ଗୋଟେ ପିଲା ତାର ବସିକିରି ଏସି ଲଗେଇ
ହଉଛି ତୁ?
ଝାଳରେ ଫ୍ୟାନ୍ ଟିକେ ଦିଏ ମୋତେ, ମାନେ ଏତେ ଜୋର ଗରମ ଯେ କିଛି କାଟୁ କରୁନି।
ଯାହା ବି କର ମତେ।
ତୁ କ'ଣ ପାଇଁ ବେଡ଼ସିଟ୍ ପତ୍ର ଏମିତି କଲୁଣୁ କହିଲୁ? ହଁ।
ବାବା।
ବାବା ଗାଧେଇ ଯାଇଛନ୍ତି। ଏ ବେଡ଼ସିଟ୍ ସବୁ କ'ଣ ଇଏ ହେଲାଣି? ତୋ କ୍ଲାସ୍ ସରିଗଲା ଆଉ?
12ଟା।
ଏପଟେ ଦେଖନ୍ତୁ, ବାବାନୀର ଆଜି ଅଣ୍ଡା ତରକାରୀ ଖାଉଛି, ଭାତ ଅଣ୍ଡା ତରକାରୀ ଖାଉଛି। ଖା ଶୀଘ୍ର ଶୀଘ୍ର ଖା। ବାଏ ନା। ବାବାରେ, କି ଗରମ! ରୋଷେଇ ସବୁ ସରିଗଲା। ଆଜି ଶୁକ୍ରବାର, ମୋର ଆଜି ସାଧା। ମୋତେ ଏତେ ଜୋର ଥଣ୍ଡା ହେଇଯାଇଛି ଯେ, ତ ମୁଁ ଆଜି ପୁରା ଭାତ, ତାପରେ ଟିକେ ଘିଅ ପକେଇଲି, ଆଉ ଭେଣ୍ଡିକୁ ପୁରା ଟିକେ ଆମ୍ବୁଲ ଦେଇକି କରିଥିଲି, ପାଟିକି ଟିକେ ଭଲ ଲାଗିବ ବୋଲି। ତ ତାଙ୍କ ପାଇଁ ଆଜି ଅଣ୍ଡା ତରକାରୀ କରିଦେଲି, ସେ ଖାଉଛନ୍ତି। ଆଉ ସ୍ମୃତି ବାବୁଙ୍କର ଏସିପି ଯାଇଛନ୍ତି ଡ୍ୟୁଟି, ଆସିବି 2ଟାରେ। ମୋର ବି କ୍ଲାସ୍ ଚାଲିଛି, ପୁଅ ତାର କ୍ଲାସ୍ କରୁଛି। ଏବେ ଟିକେ ଗ୍ୟାପ୍ ପିରିୟଡ଼ ଅଛି, ଖାଉଛି। ଆସନ୍ତୁ ଦେଖିବା। ଯାଉଛି ଟିକେ ରେଷ୍ଟ ନେବି, ଏତେ ଜୋର ଗରମ ଲାଗୁଛି। ଆଜି ଏସି ଲଗେଇନି, କାରଣ କାଲି ଦିନ ମାନ ସାରା ଏତେ ଗରମ ବି ଲାଗିଲା, କାଲି ଦିନ ମାନ ସାରା ଏପଟେ ଆସି ସେପଟେ ଆସି ଲାଗିଲା। ତା ସହିତ ମୁଁ ଟିକେ ଥଣ୍ଡା ପିଇ ଦେଇଥିଲି, ମୋ ତଣ୍ଟି ଦରଜ ହେଇକିରି ମୋତେ ପୁରା ଜୋର ଥଣ୍ଡା ହେଇଯାଇଛି। ଆଜି ପୁରା ଗରମ ପାଣି ମୋର ପିଆ ଚାଲିଛି। ମୋତେ ଏତେ ଜୋର ଥଣ୍ଡା, ଭାବିଲି ଡକ୍ଟରଙ୍କ ପାଖକୁ ଯିବି, ଆସିଲେ ଦେଖିବା, ଦେହ ନ ଭଲ ଲାଗେ ଯିବି ଆହୁରି ବାଧ୍ୟ ହେଇକିରି। ଆଉ ସାଙ୍ଗମାନେ, ଗରମ କଥା କୁହନ୍ତୁନି, ଖରା କଥା।